ଦୁର୍ଘଟଣାଗ୍ରସ୍ତ ହେଲା ହେଲିକପ୍ଟର। ମହାରାଷ୍ଟ୍ର ପୁନେରେ ଏକ ଘରୋଇ ହେଲିକପ୍ଟର କ୍ରାସ୍ ହୋଇଛି। ଦୁର୍ଘଟଣା ଏତେ ଏତେ ଭୟଙ୍କର ଥିଲା ଯେ ହେଲିକପ୍ଟରଟି ପୁରା ଖଣ୍ଡ ଖଣ୍ଡ ହୋଇଯାଇଛି। ଏଥିରେ ତିନି ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଜଣ ପାଇଲଟ ଅଛନ୍ତି। ସକାଳୁ ମହାରାଷ୍ଟ୍ର ପୁନେ ଜିଲ୍ଲାର ବାବଧାନ ବୁଦ୍ରୁକ ଗାଁରେ ହେଲିକପ୍ଟରଟି କ୍ରାସ୍ ହୋଇଯାଇଛି। ହେଲିକପ୍ଟରଟି ଅକ୍ସଫୋର୍ଡ ଗଲ୍ଫ ରିସର୍ଟରୁ ମୁମ୍ବାଇ ଅଭିମୁଖେ ଯାଉଥିଲା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବାର ଆଶଙ୍କା କରାଯାଉଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମହାରାଷ୍ଟ୍ର ପୁନେରେ ଏହି ଅଘଟଣ ଘଟିଛି। ହେଲିକପ୍ଟର କ୍ରାସ୍ ହୋଇଛି। ହେଲିକପ୍ଟର କ୍ରାସ୍ରେ ତିନି ଜଣ ପ୍ରାଣ ହରାଇଛନ୍ତି। ତିନି ଜଣଙ୍କ ଭିତରୁ ଦୁଇ ଜଣ ପାଇଲଟ ରହିଛନ୍ତି। ଦୁଇ ଜଣ ପାଇଲଟ। ଆଜି ସକାଳୁ ମହାରାଷ୍ଟ୍ର ପୁନେ ଜିଲ୍ଲାର ବାବଧାନ ବୁଦ୍ରୁକ ଗାଁ ନିକଟରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଅକ୍ସଫୋର୍ଡ ଗଲ୍ଫ ରିସର୍ଟରୁ ମୁମ୍ବାଇ ଅଭିମୁଖେ ଏ ହେଲିକପ୍ଟରଟି ଯାଉଥିଲା। ତେବେ ପ୍ରାଥମିକ ତଦନ୍ତରୁ ଯାହା କୁହାଯାଉଛି କି ଘନ କୁହୁଡ଼ି ଯୋଗୁଁ ହୁଏତ ଏ ହେଲିକପ୍ଟରଟି କ୍ରାସ୍ ହୋଇଛି ବା ଦୁର୍ଘଟଣାର କାରଣ ଘନ କୁହୁଡ଼ି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇ ପାରିନି ବା ପ୍ରକୃତ ଭାବରେ କାରଣ କ'ଣ ତାହା ଜଣାପଡ଼ିନାହିଁ। ମହାରାଷ୍ଟ୍ର ପୁନେରେ ହେଲିକପ୍ଟର କ୍ରାସ୍ ହୋଇଛି। ଆପଣ ଦେଖୁଛନ୍ତି ଚିତ୍ର, କେତେ ଭୟାନକ ରହିଛି ଦୃଶ୍ୟ। ହେଲିକପ୍ଟର କ୍ରାସ୍ ପରେ ସମ୍ପୂର୍ଣ୍ଣ ଭାବରେ ହେଲିକପ୍ଟର ବିଭିନ୍ନ ଅଂଶ ଭାଙ୍ଗି ରୁଜି ଯାଇଛି, ନିଆଁ ଲାଗିଯାଇଛି ଏବଂ ହେଲିକପ୍ଟରରେ ଥିବା ତିନି ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଦୁଇ ଜଣ ପାଇଲଟ ଥିଲେ ଏବଂ ଅନ୍ୟ ଜଣେ ଥିଲେ। ତିନି ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣାଟି ମହାରାଷ୍ଟ୍ର ପୁନେ ଅଞ୍ଚଳରେ ଘଟିଛି ଏବଂ ଯେତେବେଳେ ହେଲିକପ୍ଟରଟି ଯାଉଥିଲା ସେତେବେଳେ କ୍ରାସ୍ ହେଇଛି। ପ୍ରାଥମିକ ତଦନ୍ତରୁ କୁହାଯାଉଛି କି ଏ କୁହୁଡ଼ି ଯୋଗୁଁ କ୍ରାସ୍ ହେଇଥାଇପାରେ, କିନ୍ତୁ ପ୍ରକୃତ କାରଣ କ'ଣ ତଦନ୍ତ ପରେ ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଲକ୍ଷ୍ମୀନାରାୟଣ, ଏ ହେଲିକପ୍ଟରଟି କ୍ରାସ୍ ହେବା ପରେ ଯେଉଁ ଚିତ୍ର ଆସୁଛି ଅତ୍ୟନ୍ତ ଭୟାନକ, କିଭଳି ଭାବରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, କିଭଳି ଭାବରେ ହୋଇଥିବ, କେତେବେଳେ ସମୟରେ ଦୁର୍ଘଟଣା ହେଲା, କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ଉଦିତ, ବର୍ତ୍ତମାନ ଏକ ବଡ କଥା ହେଉଛି ଯେ ଦୁଇ ଜଣ ପାଇଲଟ ଏବଂ ଯୋଉ ଯେତିକି ଯାତ୍ରା କରୁଥିଲେ ହେଲିକପ୍ଟର, ସମସ୍ତେ ବର୍ତ୍ତମାନ ପ୍ରାଣ ହରାଇଛନ୍ତି ଏବଂ ଭିଜୁଆଲ ହିଁ ବୟାନ କରୁଛି ଯେ ଏ ଦୁର୍ଘଟଣା କେତେ ଭୟଙ୍କର। ଯେମିତିକି ଆପଣ କହୁଥିଲେ, ମହାରାଷ୍ଟ୍ର ପୁନେରେ ଏହା ଏକ ଘରୋଇ ହେଲିକପ୍ଟର ଥିଲା ଯୋଉଟାକି କ୍ରାସ୍ ହେଇଯାଇଛି ଏବଂ ଦୁଇ ଜଣ ପାଇଲଟ ମଧ୍ୟ ଏଥିରେ ପ୍ରାଣ ହରାଇଛନ୍ତି, ତିନି ଜଣ ପ୍ରାଣ ହରାଇଛନ୍ତି। ସର୍ବମୋଟ ଦେଖିବାକୁ ଗଲେ ସେମାନଙ୍କ ପରିଚୟ ମଧ୍ୟ ମିଳିସାରିଛି। ଉଦିତ, ଯଦି କଥା କହିବା ତାହେଲେ ବର୍ତ୍ତମାନ ସେମାନଙ୍କ ନାଁ ହେଉଛି ଡି ଭାଟିଆ ଏବଂ ଅମରେନ୍ଦ୍ର ସିଂ ଏବଂ ଏସ୍ ପି ରାମ। ଏ ତିନି ଜଣ ପ୍ରାଣ ହରାଇଛନ୍ତି, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନାରୁ ସାମ୍ନାକୁ ଆସୁଛି। ଏବଂ AW139 ମଡେଲର ଏଇ ହେଲିକପ୍ଟରଟି ଥିଲା, ଯୋଉଟାକି ଅପରେଟେଡ ହଉଥିଲା ବା ମାନେ ଗ୍ଲୋବାଲ ଭିକ୍ରା ଆଭିଏସନ ଦ୍ୱାରା ଏହା ଯାଉଥିଲା ଏବଂ ଯାହାକି ଚାରି ଜଣ ପାସେଞ୍ଜରକୁ ନେଇ ଯାଉଥିଲା। ଏବଂ ବର୍ତ୍ତମାନ ସୂଚନା ମିଳୁଛି ଯେ ଏଥିରେ ତିନି ଜଣ ବର୍ତ୍ତମାନ ପ୍ରାଣ ହରାଇ ସାରିଛନ୍ତି। ଏ ସରକାରୀ ସୂତ୍ରରେ ମଧ୍ୟ ପରବର୍ତ୍ତୀ ସମୟରେ ଅପଡେଟ୍ ଖବର ଆସିଯିବ। ତେଣୁ ସମୟ କଥା କହୁଥିଲେ, ଭୋର ପାଖାପାଖି 6ଟା ପରେ ପରେ ଏହା ଯାତ୍ରା କରୁଥିଲା। 6ଟା 45 ସମୟରେ ଏହା ଯାତ୍ରା କରୁଥିଲା ଏବଂ ଯେତେବେଳେ କୁହୁଡ଼ି ଥିବା କଥା କୁହାଯାଉଛି ଏବଂ ସେଥିପାଇଁ ଏହା ଦୁର୍ଘଟଣାଗ୍ରସ୍ତ ଶିକାର ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହା ଯେମିତି ଆପଣ କହୁଥିଲେ ଯେ 6ଟା 45, ସକାଳ 6ଟା 45 ସମୟରେ ଏହା ଚାରି ଜଣଙ୍କୁ ନେଇ ଯାତ୍ରା କରୁଥିଲା, ସେତେବେଳେ କୌଣସି କାରଣରୁ ଏହା ୱେଦର କଣ୍ଡିସନକୁ ଦାୟୀ କରାଯାଉଛି, ଅର୍ଥାତ୍ ଖରାପ ପାଗ ଯୋଗୁଁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା କୁହାଯାଉଛି, ଯୋଉଥିରେ ଏତେ ଭୟଙ୍କର ଥିଲା ଏ ଦୁର୍ଘଟଣା ଯେ ପୁରା ଖଣ୍ଡ ଖଣ୍ଡ ହୋଇଯାଇଛି ଏବଂ ତଳେ ପଡି ହୁତୁ ହୁତୁ ହେଇ ଜଳୁଛି। ଭିଜୁଆଲି ବୟାନ କରୁଛି ଦୁର୍ଘଟଣା ବା ଏଇ ଯୋଉ କ୍ରାସ୍ କେତେ ବଡ କ୍ରାସ୍ ହେଇଥାଇପାରେ ଏବଂ ପ୍ରକୃତ କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡିନାହିଁ। ଯେମିତିକି ଆପଣ ମୁଁ କହୁଥିଲି, 6ଟା 45 ସମୟରେ ମହାରାଷ୍ଟ୍ର ପୁନେ ଜିଲ୍ଲାର ବାବଧାନ ବୁଦ୍ରୁକ ଗାଁରେ ଏହା କ୍ରାସ୍ ହୋଇଯାଇଛି ଏବଂ ଯାହା ଜଣାପଡୁଛି ହେଲିକପ୍ଟରଟି ଅକ୍ସଫୋର୍ଡ ଗଲ୍ଫ ରିସର୍ଟରୁ ମୁମ୍ବାଇ ଅଭିମୁଖେ ଯାଉଥିଲା, ଯାହାଫଳରେ ଏହା କୁହୁଡ଼ି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଦିତ।
ଓକେ, ପ୍ରାଥମିକ ତଦନ୍ତ ସୂଚନା ଯାହା କହୁଛି କି ହେଲିକପ୍ଟରଟି କୁହୁଡ଼ି ଯୋଗୁଁ ହୁଏତ ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ, କିନ୍ତୁ ଏହାପରେ ତଦନ୍ତ ହେବା ପରେ ହିଁ, ଇନକ୍ୱାରି ହେବା ପରେ ହିଁ ଜଣାପଡ଼ିବ କି ପ୍ରକୃତ କାରଣ କ'ଣ ଏ ହେଲିକପ୍ଟରଟି କ୍ରାସ୍ ହେବା ପରେ। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ହେଲିକପ୍ଟରଟି କ୍ରାସ୍ ହେବା ପରେ ସେଥିରେ ଥିବା ଦୁଇ ଜଣ ପାଇଲଟ ଏବଂ ଆଉ ଜଣେ ମେଣ୍ଟେନାନ୍ସ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ମହାରାଷ୍ଟ୍ର ପୁନେ ଅଞ୍ଚଳରେ ଏ ଦୁର୍ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ଆମ ସହିତ ରହିଥିଲେ, ବାବଦରେ ଅଧିକ ସୂଚନା।